ବିଏସ୍ଏଫ୍ର ବିଭିନ୍ନ ଉଚ୍ଚ ପଦପଦବୀରେ ଅବସ୍ଥାପିତ ଥିଲେ। ବର୍ତ୍ତମାନ parade commander Shri Tapas Ranjan Das, OAPSS, DCP training, UPMCTI Bhubaneswar, ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ପ୍ୟାରେଡ୍ ପରିଦର୍ଶନ ନିମନ୍ତେ ଅନୁରୋଧ କରିବା ନିମନ୍ତେ। ଏବେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବା ସ୍ୱତନ୍ତ୍ର ସଶସ୍ତ୍ର ବାଟାଲିୟନ ଭୁବନେଶ୍ୱରର ପ୍ଲାଟୁନ୍ ନେତୃତ୍ୱ ନେଉଛନ୍ତି platoon commander sub inspector arms Ramakanta Sethi. ପରେ ପରେ ଦ୍ୱିତୀୟ ପ୍ଲାଟୁନ୍ 6 IR battalion ଖୋର୍ଦ୍ଧାର ଗୋଟିଏ ପ୍ଲାଟୁନ୍ ନେତୃତ୍ୱ ନେଉଛନ୍ତି platoon commander sub inspector arms Prabhanjan Pati ଏବଂ ତାଙ୍କ ପରେ ପରେ ଓଡ଼ିଶା state armed police 7th battalion ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍ ନେତୃତ୍ୱ ନେଉଛନ୍ତି platoon commander sub inspector arms Deepak Kumar Sethi ଏବଂ ପରେ ପରେ National Disaster Rapid Action Force ବା NDRF Mundali କଟକର ଗୋଟିଏ ପ୍ଲାଟୁନ୍ ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ପ୍ରଦୀପ କୁମାର। ପରେ ପରେ ସମ୍ମାନାସ୍ପଦ ପୋଲିସ ପତାକା। ତାଙ୍କ ପରେ ପରେ Odisha Disaster Rapid Action Force ODRAF OSAP 6 battalion କଟକର ପ୍ଲାଟୁନ୍, 6 ବାଟାଲିୟନ କଟକର ପ୍ଲାଟୁନ୍ ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ଆର୍ମସ ଶମ୍ଭୁ ମୁଖୀ। ଏହି ପ୍ୟାରେଡରେ ସହଯୋଗ କଟକ ଏବଂ special officer Shri Subhash Chandra Nayak, OAPS, assistant commandant, 6th OSAP battalion, Cuttack. Parade ପରିଦର୍ଶନ କରିବା ପରେ ଭବ୍ୟ ସମାରୋହର ମଞ୍ଚ ନିକଟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମନ୍ତ୍ରୀ ଗୁଜର ମାନ୍ୟବର ମୁଖ୍ୟ ଅତିଥିଙ୍କଠାରୁ ଏହି ଆଜ୍ଞା ପାଇବା ପରେ ପ୍ୟାରେଡ୍ କମାଣ୍ଡର ପ୍ଲାଟୁନ୍ ସମ୍ମୁଖରେ ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ମଞ୍ଚ ଅତିକ୍ରମ କରିବା ପାଇଁ ସାମୂହିକ ମାର୍ଚ୍ଚ ପାଷ୍ଟ ନିମନ୍ତେ ଆଦେଶ ପ୍ରଦାନ କରିଛନ୍ତି। ଏହି ଆନୁଷ୍ଠାନିକ ପ୍ୟାରେଡର ଉଦ୍ଦେଶ୍ୟ ହେଲା ମନୋବଳ ବୃଦ୍ଧି କରି ପ୍ୟାରେଡ୍ ପଡ଼ିଆରେ ଉଚ୍ଚ ଧରଣର ଦୃଢ଼ତା ଏବଂ ଏକତା ପ୍ରାପ୍ତ କରାଇ ଆବଶ୍ୟକ ନୈତିକ ଗୁଣଗୁଡ଼ିକର ସାହାଯ୍ୟ କରିବା। ଫଳରେ ପ୍ୟାରେଡରେ ଯୋଗଦାନକାରୀଙ୍କ ବ୍ୟତୀତ ଦର୍ଶକ ମଣ୍ଡଳୀ ଆରକ୍ଷୀମାନଙ୍କର ଉଚ୍ଚକୋଟୀର ପ୍ରଦର୍ଶନ ଦେଖି ଗୌରବବୋଧ କରିବା ସଙ୍ଗେ ସଙ୍ଗେ ଆସ୍ଥା ସ୍ଥାପନ କରିଥାନ୍ତି। ତେଣୁ ଆନୁଷ୍ଠାନିକ ପ୍ୟାରେଡରେ ଆରକ୍ଷୀମାନଙ୍କୁ କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ସର୍ବସାଧାରଣଙ୍କୁ ଜଣାଇବା ପାଇଁ ସୁବର୍ଣ୍ଣ ସୁଯୋଗ ଥାଏ। ମଞ୍ଚ ଅତିକ୍ରମ କରିବା ଅବସରରେ ସର୍ବପ୍ରଥମେ parade commander, second in command, adjutant ଏବଂ ସ୍ପେଶାଲ ଅଫିସର ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ ପୂର୍ବକ ମଞ୍ଚ ସମ୍ମୁଖରେ ଅଗ୍ରସର ହେଉଛନ୍ତି। ପରେ ପରେ ପ୍ଲାଟୁନ୍ ସବ୍ ଇନ୍ସପେକ୍ଟର ଆର୍ମସ ରମାକାନ୍ତ ସେଠୀଙ୍କ ନେତୃତ୍ୱରେ ଏବଂ ପରେ ପରେ 6th IR battalion ଖୋର୍ଦ୍ଧାର ପ୍ଲାଟୁନ୍ ସବ୍ ଇନ୍ସପେକ୍ଟର ଆର୍ମସ ପ୍ରଭଞ୍ଜନ ପତିଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ। ତାଙ୍କ ପରେ ପରେ OSAP 7 battalion ଭୁବନେଶ୍ୱରର platoon sub inspector arms Deepak Kumar ସେଠୀଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମ କରିବା ଅବସରରେ ମୁଖ୍ୟ ଅତିଥି ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସମ୍ମାନାସ୍ପଦ ପୋଲିସ ପତାକା ମଞ୍ଚ ଅତିକ୍ରମ କରିବା ପରେ ପରେ Odisha Disaster Rapid Action Force ODRAF OSAP 6 battalion କନଷ୍ଟେବଲଙ୍କର ଗୋଟିଏ ପ୍ଲାଟୁନ୍ ସବ୍ ଇନ୍ସପେକ୍ଟର ସୁନେଇଦା କେରକେଟାଙ୍କ ନେତୃତ୍ୱରେ ମଞ୍ଚ ଅତିକ୍ରମରତ ଏବଂ ସର୍ବଶେଷରେ ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସ। कदम कदम बढ़ाएगा, खुशी खुशी जाएगा, ये जिंदगी है। ନିଜର ପୂର୍ବ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ବାର୍ତ୍ତା ଦେଇ ଆମେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଏବଂ ଏକତା ନିଶ୍ଚୟ ବଜାୟ ରଖିବୁ ଏବଂ ଏଥିପାଇଁ ଶପଥ ମଧ୍ୟ ନେବୁ। ଚିତ୍ତାକର୍ଷକ ପ୍ୟାରେଡ୍ ପ୍ରଦର୍ଶନ ସହିତ ସମସ୍ତ 7ଟି ଯାକ ପ୍ଲାଟୁନ୍ ବର୍ତ୍ତମାନ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ଅବସରରେ ଏହି।
ପ୍ୟାରେଡ୍ ବାର୍ତ୍ତା ଦିଏ, ରାଜ୍ୟକୁ ଏକ ନୂଆ ଶିଖରରେ ପହଞ୍ଚାଇ ପାରିବା। ଏକ ବାସ୍ତବବାଦୀ କିନ୍ତୁ ଗଭୀର ଅର୍ଥପୂର୍ଣ୍ଣ କଥା ଏହି ପ୍ୟାରେଡ୍ ସୂଚାଏ। ଆଜି ଆମେମାନେ ରାଜ୍ୟର ତଥା ଦେଶର ଆଭ୍ୟନ୍ତରୀଣ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସଂକଳ୍ପବଦ୍ଧ ହେବା ମଧ୍ୟ। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ରାଷ୍ଟ୍ରୀୟ ସଙ୍ଗୀତ ପରିବେଷଣ କରାଯିବ। ଉପସ୍ଥିତ ଭଦ୍ରମଣ୍ଡଳୀ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହୋଇ।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to 25,000 rupees.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।